ବିକାଶ ନାଁରେ ବଳି ପଡୁଛି ପ୍ରକୃତି, ବଢୁଛି ରାସ୍ତା, ଏଥିରେ ବଳି ପଡ଼ି ଟଳି ପଡୁଛି ଶହ ଶହ ଗଛ। ରାସ୍ତା ସମ୍ପ୍ରସାରଣ ନାମରେ କଟା ହେଉଛି ଗଛ। ବିକାଶର ପ୍ରକ୍ରିୟା ନାମରେ ବିନାଶ ହେଉଛି ଶହ ଶହ ବର୍ଷ ପୁରୁଣା ଗଛ। ଏଭଳି ଏକ ଅଭାବନୀୟ ଦାରୁଣ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଖଜୁରୀପଦା ପଞ୍ଚାୟତର ଖଜୁରୀପଦାଠାରୁ ନୂଆଗଡ଼ ଯିବା ରାସ୍ତାର ଦୁଇ ପାର୍ଶ୍ୱରେ ଟଳି ପଡ଼ିଛି ଶତାଧିକ ଗଛ। ରାସ୍ତାର ସମ୍ପ୍ରସାରଣରେ ବଳି ପଡ଼ିଲା ଗଛ। ଏହି ଗଛ ଶହ ଶହ ବର୍ଷ ଧରି ମଣିଷ ସମାଜର ଉପକାର କରିଆସିଛି। ମାତ୍ର ଆଜି ଏ ମଣିଷ କିଛି ହାତଗୁଞ୍ଜା ଅର୍ଥ ପଦବୀର ଲାଳସାରେ ଗଛର ଉପକାରକୁ ଭୁଲି ଗଛକୁ କାଟି, ଗଛ ମୂଳରୁ କାଟି ଗଣ୍ଡିକୁ ଅଲଗା କରିଦେଇଛି। ଏଥିପାଇଁ ସ୍ଥାନୀୟ ଜନସାଧାରଣ ଗଛ କାଟିବା ପାଇଁ ବିରୋଧ କରିବା ପରେ ମଧ୍ୟ କେହି ଶୁଣିବା ପାଇଁ ନାରାଜ, ବରଂ ଲୋକଙ୍କ ଉପରେ ନାଲି ଆଖି ଦେଖାଇଥିଲେ। ସ୍ଥାନୀୟ ବାସୀଙ୍କ ସୂଚନା ଅନୁଯାୟୀ କ'ଣ ପାଇଁ ଗଛ କାଟିଲେ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ଦୀର୍ଘ 2 ମାସ ହେବ ଗଛ କଟାଯାଇ ପଡ଼ି ରହିଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କଷ୍ଟ ଲାଗୁଛି, ଖରା ଏମିତି ଚାଲି ଚାଲି ଯିବାଟା ଟିକେ କଷ୍ଟ ହେଉଛି। ଆଗରେ ହେଲେ ଟିକେ ଗଛ ଥିବାରୁ ଟିକେ ଛାଇରାରେ ଟିକେ ଠିଆ ହେଇକି ହେଲେ ଆଉ ଟିକେ ହାଲିଆ ମାରିକି ହେଲେ ଯିବାକୁ ପଡ଼ିଲା। ଏବେ ତ କିଛି ନାହିଁ, ଖାଲି ଖରା ଖାଇ ଖାଇକି ଏକା ଆସିବାର ଯିବାର।
ଆଜ୍ଞା, ଗଛ କାଟିଦେଲା। ଆମର ଘର ଛାଇ ହଉଥିଲା, ବଢ଼ିଆ ସୁବିଧା ହଉଥିଲା। ଗଛ କାଟିଦେଲେ। ଗଛ କାଟିକି ଆମକୁ କାଠ ନେଲେ ନାହିଁ, କିଛି ନାହିଁ, ହଇରାଣ କଲେ। ଆମକୁ ପଚାରିଲେ ନାହିଁ, କିଛି ନାହିଁ। ଆମେ ଘରେ ଥିଲୁ, ସବୁ ଆସିକି କାଟିଦେଲେ। ଆମର ଏଇ ଝାଲି ଯାଏ ସବୁ ଇଏ କରିଦେଲେ।
କିଛି ପରମିସନ୍ ନେଇନାହାନ୍ତି ସେମାନେ, ବିନା ପରମିସନ୍ରେ ଗଛଟାକୁ ହାଣି ଦେଇଛନ୍ତି। ଆଉ ବିଶେଷ କରିକି ଏ ଗଛଟା ମାନେ ଆମେ କୁଆଡ଼େ ଗଲାବେଳକୁ ମଧ୍ୟ ଏଇ ଗଛ ତଳରେ ମାନେ ରେଷ୍ଟ ନେବାର, ଛାଇର ସାହାଯ୍ୟରେ ଆମେ ବିଶ୍ରାମ ବି କରିବାର। କିନ୍ତୁ ଏବେ ବହୁତ କିଛି ଅସୁବିଧା ହେଉଛି ଗଛ କଟିଯିବାରୁ ଆମକୁ।
କେତେ ବର୍ଷ ଗଛ ହବ, କେତେ କଷ୍ଟ ଲାଗୁଛି? ଆଖି ଆଗରେ ଏତେ ବଡ଼ ଗଛ କଟା ହେଇଛି, କ'ଣ କହିବେ?
ସେଇଟା ଆକ୍ଚୁଆଲି ପ୍ରାୟତଃ କହିବାକୁ ଗଲେ ବହୁତ ପୁରୁଣା ଗଛଟା, କହିବାକୁ ଗଲେ ପୂର୍ବପୁରୁଷମାନେ ଲଗେଇଥିଲେ। ଏବେ ତ କହିବାକୁ ଗଲେ ଆଉ ଗଛ ଏଇଠି ପାଖରେ ବୋଲେ କିଛି ନାହିଁ, ଗୋଟେ ଗଛ ଥିଲା। ଆଉ ବିଶ୍ରାମ ନେବା ପାଇଁ ବହୁତ କିଛି ସୁବିଧା ହେଉଥିଲା, ଏବେ ଆଉ କୌଣସି ସୁବିଧା ହେଉନି।
ଆଜ୍ଞା, କ'ଣ ମାନେ ପୂର୍ବପୁରୁଷମାନେ ଆମର ଏଇ ଗଛଟା ଲଗେଇଥିଲେ, କିଛି ତ ଉଦ୍ଦେଶ୍ୟ ନେଇକି ସେମାନେ ଲଗେଇଥିବେ ନା। ତ ଗଛ କାଟିଲେ ସେମାନେ, ଆମର ପରମିସନ୍ ବି କିଛି ନାହିଁ, କାହାଠୁ ପରମିସନ୍ ନେଇଛନ୍ତି ନା କ'ଣ ନା ଆମକୁ ବି ଜାଣିନୁ। ତ ଆମକୁ ବି କିଛି ପରମିସନ୍ ନେଇନାହାନ୍ତି। ତ ସେଇଠି ଦେଖୁଥିବେ, ଗୋଟେ ଘରଟା ଦେଖୁଥିବେ, ତାର ଉପରେ ବି କିଛି ଇଏ ଢାଳ ଯାକ ବି ପଡ଼ିଛି। ତ ସେଇଟା ବି ଆମକୁ ପଚାରିଲେ ନାହିଁ, ସେଇଟା ଆମ ଘରଟା ପଚାରିଲେ ନାହିଁ, ତାର ଉପରେ ଗଛଟା ପଡ଼ିବ କି କ'ଣ କିଛି ବି ସେଇଟା ପରମିସନ୍ ନେଲେନି। ଆମକୁ ବି ବିନା ପରମିସନ୍ରେ ସେମାନେ ଗଛଟା କାଟିଲେ। ତ ଗଛ କାଟିଲେ ସେଇଟା ଗୋଟେ ଅସୁବିଧା କ'ଣ ମାନେ ଏବେ ଆମକୁ ଛାଇ ମିଳୁଥିଲା ଆଗରୁ, ସେ ଛାଇଟା ଏବେ ମିଳୁନି। ଆମର ପୂର୍ବପୁରୁଷମାନେ ସେ ଛାଇ ପାଇଁ ତ ସେଇଟା ଲଗେଇଥିବେ ନା। ଦେଖୁଛୁ ପ୍ରାୟ ବହୁତ ବଡ଼ ଗଣ୍ଡିଟା ସେଇଟା, ବହୁତ ବଡ଼ ଗଛଟା, ଏଡ଼େ ବଡ଼ ଗଛ କାଟିଲେ, ଆମକୁ ପରମିସନ୍ ବି ମାଗେନି। ଆମର ଗୋଟେ ଉପକାର ହେଉଥିଲା ଛାଇ ପାଇଁ ବୋଲି, ସେ ଛାଇ ଏବେ ମିଳୁନି। ତ ଆମେ ସେ ଛାଇଟା ଏବେ କାହାକୁ ସରକାରକୁ ମାଗିପାରିବୁ କି? ରାସ୍ତା ଓସାର ପାଇଁ ବୋଲି ସେମାନେ ଗଛଟା କାଟିଲେ, ତ ଆମର କ'ଣ ଉପକାର ହେଲା କୁହନ୍ତୁ?
ରାସ୍ତା ଓସାର ହେଇଛି କି?
ରାସ୍ତା ଓସାର ଦେଖୁନାହାନ୍ତି କେମିତି ଓସାର କରୁଛନ୍ତି।
ଆପଣମାନେ ଦେଖୁଛନ୍ତି ତ କେତେ ଗଛ, ପୁରା ଶହ ଶହ ଗଛ କାଟିଦେଲେ ଆଜ୍ଞା ରୋଡ଼ ଉପରେ। ରୋଡ଼ ବି କିଛି ଚଉଡ଼ା ନାହିଁ, ସେମିତି କିଛି ତ ଡେଭଲପ୍ ଦେଖାଯାଉନି ରୋଡ଼। ଏମାନେ କାଟିଦେଲେ, ରୋଡ଼ରେ ପକେଇଦେଲେ, କିଛି ଡେଭଲପ୍ର ନାଁ ହିଁ ଉଠୁନି ଆଜ୍ଞା। ରୋଡ଼ ବି ଖରାପ ହେଇଗଲାଣି, ଆକ୍ସିଡେଣ୍ଟ ହେବାର ସମ୍ଭାବନା। ଏମାନେ କ'ଣ ପାଇଁ କାଟିଲେ ସେମାନଙ୍କୁ ଜଣା। ରୋଡ଼ ତ ଟୋଟାଲି ଚଉଡ଼ା ହେଇନି ଆଜ୍ଞା। ଆମେ ତ ଏଠି ରହୁଛୁ, ଦେଖୁଛୁ, ଏ ନୂଆଗଡ଼ ଯିବା ରାସ୍ତା ପୁରା ଏବେ ଦେଖିବାକୁ ଗଲେ ଖରାପ।
ମୋ କହିବାର କାରଣ ବୋଲେ ପିଢ଼ା ଯେଉଁ ରାସ୍ତା ଓସାର ଯେଉଁ କଲେ, ଜମିଜୁମା ମଧ୍ୟ ନଷ୍ଟ ହେଇଗଲା। ଆଉ ଜମିଜୁମା ନଷ୍ଟ ଯେଉଁ ନଷ୍ଟ ତ ହେଲା ନା, ଆଉ ଗଛ ମାଛ ମଧ୍ୟ ଗଭର୍ଣ୍ଣମେଣ୍ଟ କହୁଛନ୍ତି, ସରକାର କହୁଛନ୍ତି ଗଛ ଲଗାଅ ଆଉ ଜୀବନ ବଞ୍ଚାଅ, ଆଉ ଗଛ ଦ୍ୱାରା ପାଣି ପବନ ବର୍ଷା ପାଣି ସୁବିଧାରେ ଆସିବ ବୋଲି କହୁଛନ୍ତି। ମାତ୍ର ସେଇ ସରକାର ଆସିକି ବିନା ପରାମର୍ଶରେ ଗଛ ଯାକ କାଟିକି ପକାଇ ଦେଉଛନ୍ତି। ଏବେ ଗଛ ଲଗା, ଆମେ ଯଦି କେଉଁ ଗଛ ଗୋଟେ କାଟିବୁ ବୋଲେ ପରସ୍ଟା ଏକା ନିଜେ ଦାଇଁ ଆଇବ, ଆଉ ସିଏ ଆସି କ'ଣ କହିବ ଯେ କେସ୍ କରିବି ବୋଲିବ। ସେଇ ସରକାର ଏକା କେସ୍ କରିବି ବୋଲିବ। ହେଲେ ଆମେ କାହାକୁ କେସ୍ କରିବାକୁ ଯାଉଛୁ? ଆମେ ପୁରୁଣା ଗଛ ଏବେ ନାହିଁ, ଏବେର ଗଛ ନାହିଁ, ସେଇଟା ଆମେ ଲଗେଇବା ଗଛ ଆଗରୁ ଲଗେଇଛୁ ମଧ୍ୟ। ହେଲେ ସେଇଟା ପରାମର୍ଶ ନ ନେଇକି ଯେଉଁ କାଟିଲେ ଆମକୁ ବି କଷ୍ଟ ଲାଗିଲା, ଆମକୁ ଜୀବନ ମାନେ ଶଙ୍ଖି କାଟିଲା ପରି ଲାଗିଲା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।